ଦର୍ଶକ ବନ୍ଧୁ, ମୋର ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ପାଇଁ ଗୋଟେ ଖାସ୍ ହେବାକୁ ଯାଉଛି, ଯାହାକି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକି ନା ଆପଣଙ୍କର ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ହଁ, କିଛି ସମୟ ପାଇଁ ମଧ୍ୟ ରହିଛି ପ୍ରଭାବଟା, କିନ୍ତୁ ବହୁତ ବଡ଼ ପରିବର୍ତ୍ତନ ଯେହେତୁ ହେଉଛି, ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ତ କେବେ ସେଇ ବଡ଼ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ ସୁଖ ଆସିବ କି ନାହିଁ, କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆପଣଙ୍କ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିବେ। ତା ସହିତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି ଏବଂ କ'ଣ କ'ଣ ଫଳ ମଧ୍ୟ ଆପଣଙ୍କୁ ନେଗେଟିଭ୍ ନା ପଜିଟିଭ୍ ଫଳ ପ୍ରଦାନ କରୁଛନ୍ତି, ସେଇ ବିଷୟରେ ଆଜି ଆଲୋଚନା କରିବା। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ବଡ଼ ପରିବର୍ତ୍ତନ ହେଉଛି, ତ ଆପଣ ଜାଣିବା ମଧ୍ୟ ନିହାତି ଦରକାର, କାହିଁକି ନା ପ୍ରତ୍ୟେକ ସମୟରେ ସବୁ ଗ୍ରହଙ୍କର ଅଲଗା ଅଲଗା ଚଳନ ହୋଇଥାଏ ଏବଂ ସେଇ ଚଳନଟି ଶୁଭ ଫଳ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ସେଇଭଳି ଭାବରେ ଗୁରୁ ବୃହସ୍ପତିଙ୍କର ଯେହେତୁ ବଡ଼ ଗ୍ରହ, ଶୁଭ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ତେଣୁ ଆପଣଙ୍କ ଜୀବନରେ ମଧ୍ୟ କିଛି ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେଣୁ ସେ ବିଷୟରେ ଆଲୋଚନା କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶି ପରିବର୍ତ୍ତନ କରି କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଦୀର୍ଘ 12 ବର୍ଷ ପରେ ଦେବତାଙ୍କର ଗୁରୁ, ଦେବତାଙ୍କର ନିୟୋଜିତ ଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ମିଥୁନ ରାଶିକୁ ଛାଡ଼ିକି କର୍କଟ ରାଶିରେ ପ୍ରବେଶ କରିବେ 19 ଅକ୍ଟୋବରକୁ। ହଁ, କିଛି ସମୟ ପାଇଁ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତ ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ, ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିତ କରିବେ। ତ ବିଶେଷ ପରିବର୍ତ୍ତନ ଆପଣଙ୍କର ଏଇ 46 ଦିନ ଭିତରେ ରହିଛି, ଯାହାକି ଆପଣଙ୍କ ଜୀବନକୁ ଉନ୍ନତିମୟ ଏବଂ ସୁଖମୟ କରିଦେବ। କାହିଁକି ନା ଆପଣଙ୍କର ଏମିତି କିଛି ପରିବର୍ତ୍ତନ ରହିଛି ଗୁରୁ ବୃହସ୍ପତିଙ୍କ ଦ୍ୱାରା। ଆପଣ ଯଦି ଛୋଟ ହେଇକି ଥାଆନ୍ତି, ମାନେ କମ୍ରେ ଥାଆନ୍ତି, ଆପଣ ବହୁତ ଧନୀ ହେଇପାରନ୍ତି। ଆପଣ ଯଦି ଗରିବ ଥାଆନ୍ତି, କିମ୍ବା ଆପଣଙ୍କୁ ଏମିତି ବି ସମୟ ଆସିପାରେ, ଆପଣ ବହୁତ ବଡ଼ ଧନୀ ହେଇଥିଲେ ମଧ୍ୟ ଆପଣଙ୍କୁ ଗରିବ ମଧ୍ୟ ଗୁରୁ ବୃହସ୍ପତି ବନେଇ ପାରନ୍ତି। କାହିଁକି ନା ଏଇ ଗ୍ରହମାନଙ୍କର ପରିବର୍ତ୍ତନରେ, ଚଳନରେ କିଛି କିଛି ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ। ତେଣୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ଯେହେତୁ ପଡ଼ୁଛି, ଆପଣଙ୍କ ରାଶିଠାରୁ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରୁ ବାହାରିକି ଆପଣଙ୍କର ଚତୁର୍ଥ ସ୍ଥାନକୁ ପ୍ରବେଶ କରୁଛନ୍ତି। ତ ଚତୁର୍ଥ ସ୍ଥାନ କ'ଣ, ସେଇଟା ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଚତୁର୍ଥ ସ୍ଥାନ ହେଉଛି ସବୁକିଛି ଖୁସିର ସ୍ଥାନ, ସବୁ ସୁଖର ସ୍ଥାନ ବୋଲି ମାନାଯାଏ। ଉଦାହରଣ ସ୍ୱରୂପ ଆପଣ ମାନି ନିଅନ୍ତୁ କି ଯେଉଁ ଖୁସି ଆପଣ ଭାବୁଥିବେ କ'ଣ, ତ ଆପଣ ଯଦି ଗାଡ଼ି କିଣୁଛନ୍ତି, ସେ ଗାଡ଼ି ତ ସମସ୍ତେ କିଣୁଛନ୍ତି, ଆପଣ ମଧ୍ୟ କିଣିବେ, କିନ୍ତୁ ସେ ଖୁସି, ସେ କିଣିବାର ଖୁସିଟା ସମସ୍ତଙ୍କ ମୁହଁରେ ନଥାଏ। ତ ଅନ୍ତର ଭିତରୁ ଆପଣଙ୍କ ମନରୁ ନିଶ୍ଚିତ ଖୁସି ଆସିବ। ଆପଣ ଯେଉଁଟା ଚାହୁଁଥିଲେ ସେଇଟା ହେଇଯାଇଛି। ଯେହେତୁ ମାନେ ବହୁତ ଦିନରୁ ଆପଣ ଚାହୁଁଥିଲେ କି ଗାଡ଼ି କିଣିବା ପାଇଁ, ଆପଣ ଗାଡ଼ି କିଣିବେ କି ଇଲେକ୍ଟ୍ରୋନିକ୍ ଜିନିଷ ଯାହା ବି ହେଉ, ଆପଣଙ୍କର ଅନ୍ତର ଭିତରୁ ଯେଉଁଟା ଖୁସି ଆସିଥାଏ, ଆପଣଙ୍କ ମନକୁ ସନ୍ତୁଷ୍ଟି ଦେଇଥାଏ, ସେଇଟା ହେଉଛି ଚତୁର୍ଥ ଗୃହରୁ ହିଁ ଦେଖା ଦେଇଥାଏ। ଯେମିତିକି ଆପଣଙ୍କର ଖୁସି ହେଉ, ଆପଣଙ୍କ ଜମିବାଡ଼ି କିଣିବା ପାଇଁ ହେଉ, ଆପଣଙ୍କ ପ୍ରପର୍ଟି ପାଇଁ ହେଉ, ଆପଣଙ୍କ ଲକ୍ଜରିୟସ୍ ଲାଇଫ୍ ପାଇଁ ହେଉ, ସେ ସବୁ ଆପଣଙ୍କ ମାଆଙ୍କ ପାଇଁ ହେଉ ମଧ୍ୟ, ସେଇଟା ସବୁ କିଛି ଚତୁର୍ଥ ଗୃହରୁ ହିଁ ଦେଖାଯାଏ। ତେଣୁ ଯେହେତୁ ଆପଣଙ୍କର ଗୁରୁ ବୃହସ୍ପତି ଚତୁର୍ଥ ଗୃହକୁ ପ୍ରବେଶ କରିବେ, ତ ନିଶ୍ଚିତ ବହୁତ କିଛି ଖୁସି ଆପଣଙ୍କୁ ପ୍ରଦାନ କରିବେ। ଆଉ ମାଆଙ୍କ ବିଷୟରେ ମଧ୍ୟ ଆପଣଙ୍କର ବହୁତ କିଛି ଭଲ ପରିବର୍ତ୍ତନ ଦେଖାଦେଉଛି। ତ ମାଆଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ରହିଥିଲା, ତାଙ୍କୁ ନେଇକି ଆପଣ ଟେନସନରେ ରହୁଥିଲେ କିମ୍ବା ସେ ଆପଣଙ୍କୁ ନେଇକି ଟେନସନରେ ରହୁଥିଲେ, ତ ଦେଖିବେ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ, ସେତେବେଳେ ମା ମଧ୍ୟ ଆପଣଙ୍କ ଉପରେ ଖୁସି ଅନୁଭବ କରିବେ। ଆପଣ ଏମିତି କିଛି କାମ କରିବେ ଯାହାକି ଆପଣଙ୍କୁ ଖୁସି ମାନେ ପ୍ରଦାନ କଲା ଭଳିଆ ଲାଗିବ, ମାଆଙ୍କୁ ଖୁସି ଦେଇଛନ୍ତି ବୋଲି ଆପଣଙ୍କ ମନକୁ ଲାଗିବ। ଆଉ ମା ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ, ତାଙ୍କର ଶରୀର ମଧ୍ୟ ବହୁତ ଭଲ ରହିବ, ମନ ପ୍ରଫୁଲ୍ଲିତ ରହିବ। ତ ଆପଣଙ୍କ କାମରେ ସେ ସନ୍ତୁଷ୍ଟି ଭାବ ଦେଖେଇବେ। ତ ମାଆଙ୍କୁ ନେଇକି ଆପଣ ଖୁସି ହେବେ ଏବଂ ଆପଣଙ୍କୁ ନେଇକି ମା ମଧ୍ୟ ଖୁସି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତା ସହିତ ଦୀର୍ଘ 12 ବର୍ଷ ପରେ ଯେହେତୁ ଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହେଉଛି 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ, ତ ଗୁରୁ ବୃହସ୍ପତି ଆପଣଙ୍କ ରାଶିର କେଉଁ ଅଧିପତି? ଭାଗ୍ୟର ଅଧିପତି ଅଟନ୍ତି। ତ ଭାଗ୍ୟ ହେଉଛି ମାନେ ଆପଣଙ୍କର ନିହାତି ଜାଣିବା ଦରକାର, ଭାଗ୍ୟର ସପୋର୍ଟରେ ସବୁକିଛି କାମଟି ହେଇଥାଏ। ତ ଯଦି ଆପଣ କିଛି ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଜମିରେ କିଛି ଡିଲ୍ କରିବା ପାଇଁ ଚାହୁଁଛନ୍ତି।
କିମ୍ବା ଆପଣ କିଛି ଚାହୁଁଛନ୍ତି କେଉଁଠି ଇନଭେଷ୍ଟ କରିବା ପାଇଁ, ତ ବହୁତ ଭଲ ସମୟ ଆପଣଙ୍କର ଆସିଛି। 19 ଅକ୍ଟୋବର ପରଠାରୁ ସର୍ବଶ୍ରେଷ୍ଠ ସମୟଟି ରହିଛି ଏ ବର୍ଷର। ତ ଏଇ ସମୟରେ ଆପଣ ଜମି କିଣିପାରନ୍ତି, ଗାଡ଼ି କିଣିପାରନ୍ତି, ପ୍ରପର୍ଟି ଡିଲ୍ କରିପାରନ୍ତି, କିମ୍ବା ଆପଣଙ୍କ ସୁଖ ସୁବିଧା ପାଇଁ ଘର ଜିନିଷ କିଛି କିଣିପାରନ୍ତି, ଘର ସଜାଡ଼ିବା ଜିନିଷ କିଣିପାରନ୍ତି। ତ ସେଇଟା ନିହାତି ଆପଣଙ୍କର କିଣିବାର ଦେଖାଯାଉଛି, କାରଣ ଗୁରୁ ବୃହସ୍ପତି ଭାଗ୍ୟର ସପୋର୍ଟରେ, ଭାଗ୍ୟର ସ୍ୱାମୀ, ଭାଗ୍ୟ ଆପଣଙ୍କର ଚମକି ଉଠିବ ଯେହେତୁ ଆପଣଙ୍କ ଭାଗ୍ୟ ସପୋର୍ଟରେ ଏଇସବୁ କାମଟି କରିବେ। କାହିଁକିନା ଭାଗ୍ୟ ଯଦି ସପୋର୍ଟ ନଥାଏ, ତେବେ କୌଣସି କାର୍ଯ୍ୟ ହେଇନଥାଏ। ପ୍ରତ୍ୟେକ କଥାରେ ଆପଣ କହିଥାନ୍ତି, ମୋ ଭାଗ୍ୟ ମୋତେ ସାଥ ଦେଉନି। ତ ଏଇଠି ଦେଖାଦେଉଛି ଆପଣଙ୍କ ଭାଗ୍ୟ ଆପଣଙ୍କୁ ବହୁତ ମାତ୍ରାରେ ସପୋର୍ଟ ଦେଉଛି। ଆପଣ ନିଶ୍ଚିତ ସବୁ କାର୍ଯ୍ୟରେ ଉନ୍ନତି କରିବେ ଏବଂ ସବୁ କରିକି ହିଁ ଦେଖେଇବେ ସମସ୍ତଙ୍କୁ କି ଏଇଟା ଆପଣ କରିପାରନ୍ତି ବୋଲି। ତ ସର୍ବପ୍ରଥମେ ତ ଗୁରୁ ବୃହସ୍ପତି ଆପଣଙ୍କର ଯେହେତୁ ଶୁଭ ଗ୍ରହ ବୋଲି ମାନାଯାଏ, ବଡ଼ ଗ୍ରହ ବୋଲି ମାନାଯାଏ ଏବଂ ତାଙ୍କର ବହୁତ କିଛି ଦାୟିତ୍ୱ, ଦେବତାଙ୍କର ଦ୍ୱାରା ତାଙ୍କୁ ବହୁତ କିଛି ଦାୟିତ୍ୱ ଦିଆଯାଇଛି। ସେଇଭଳି ଭାବରେ ଯେହେତୁ ଆପଣଙ୍କ ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ ମଧ୍ୟ ଦାୟିତ୍ୱ ବହୁତ ମାତ୍ରାରେ ମିଳିବ। ଆପଣ ଯଦି ଘର ସମ୍ଭାଳି ପାରୁନଥିଲେ ଆଗରୁ କିମ୍ବା ମ୍ୟାଚୁରିଟି ମାଇଣ୍ଡ ଆପଣଙ୍କର ଆସିନଥିଲା, ଏବେ ମ୍ୟାଚୁରିଟି ତାଙ୍କୁ ଆପଣଙ୍କୁ ପ୍ରଦାନ କରିବେ ଗୁରୁ ବୃହସ୍ପତି। ଏବଂ ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ସନ୍ତାନର କାରକ, ଆପଣଙ୍କ ପିତାଙ୍କ କାରକ ବୋଲି ମାନାଯାଏ, ଆପଣଙ୍କର ଜୀବନସାଥୀଙ୍କର କାରକ ବୋଲି ମାନାଯାଏ ଏବଂ ଧର୍ମର କାରକ ବୋଲି ମାନାଯାଏ, ଧାର୍ମିକ ଯାତ୍ରାର କାରକ ବୋଲି ମାନାଯାଏ। ତେଣୁ ଆପଣଙ୍କର ଦୟା, ଆପଣ କେତେ ଦୟାବାନ ଅଟନ୍ତି, ଆପଣ କେତେ କାର୍ଯ୍ୟ କରିପାରନ୍ତି, ଆପଣ କେତେ ଶୁଭ କାର୍ଯ୍ୟ, କେତେ ସାହାଯ୍ୟ ସହଯୋଗ କାହାକୁ କରିପାରନ୍ତି କି ନ କରିପାରନ୍ତି, କେତେ ଭଲ ମଣିଷ ଆପଣ, ଆପଣଙ୍କ ଭିତରୁ ଏଇସବୁ ଦେଖାଯାଏ ଗୁରୁ ବୃହସ୍ପତିଙ୍କ ଦ୍ୱାରା। ତ ଗୁରୁ ବୃହସ୍ପତି ଯେହେତୁ ଶୁଭ ଗ୍ରହ ଆପଣଙ୍କ ପାଇଁ, ଯେହେତୁ ଶୁଭ ଗ୍ରହର କାରକ ଅଟନ୍ତି, ତ ଆପଣଙ୍କ ଭିତରେ କେତେ ଭଲ ଗୁଣ ଅଛି ସେଠୁ ମଧ୍ୟ ଜଣାପଡ଼ିଥାଏ। ତ ଦେଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର କିଛି ଅସୁବିଧା ଚାଲିଥିଲା, ସେ ଅସୁବିଧାକୁ ଗୁରୁ ବୃହସ୍ପତି ସମାଧାନ କରିବା ପାଇଁ ଆସିଛନ୍ତି। ଦେଖିବେ, ଏଇ 46 ଦିନ ଭିତରେ ଆପଣଙ୍କର ବହୁତ କିଛି ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ କିଣିବେ। ଆପଣ ଯଦି ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଗୃହ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ହୋମ ଯଜ୍ଞ କିଛି କରିବା ପାଇଁ ଚାହୁଁଛନ୍ତି କିମ୍ବା ସୁଖଦ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବହୁତ ଦିନ ହେଲାଣି କୁଆଡ଼େ ଯିବା ପାଇଁ ଚାହୁଁଥିଲେ, ଯାଇପାରୁନଥିଲେ, ସେଇଟା ମଧ୍ୟ ଚାହୁଁଥିଲେ, କିମ୍ବା ଧାର୍ମିକ ଯାତ୍ରା ଆପଣଙ୍କ ମନ ଥିଲା, ଯେଉଁ ଜାଗାକୁ ଆପଣ ଯାଇନାହାନ୍ତି ପୂର୍ବରୁ, କେବେ ବି ଯାଇନାହାନ୍ତି, ସେ ଜାଗାକୁ ଆପଣ ଯାଇପାରନ୍ତି। ତ ବହୁତ ଭଲ ସମୟ ଆସିଛି। ଆପଣ ନିଶ୍ଚିତ ଏଇ 46 ଦିନ ଭିତରେ ଦେଖିବେ ଆପଣଙ୍କର ଭଲ କିଛି ସମୟ ରହିଛି, ଯେହେତୁ ଭଲ ହିଁ ହେବ। କାହିଁକି ନା ଚତୁର୍ଥ ଗୃହ ହେଉଛି ମାତୃଭୂମିର ଗୃହ, ନିଜର ଗୃହ ବୋଲି ମାନାଯାଏ। ତେଣୁ ନିଜ ଗୃହରେ ରହିକି ଆପଣ ନିଜର ଉନ୍ନତି ମଧ୍ୟ ଏଇଠି କରିବାର ଦେଖାଦେଉଛି। ଏଠି ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିବେ, ଏଇଟା ନର୍ମାଲ କଥା ନୁହେଁ, ସାଧାରଣ କଥା ନୁହେଁ, ଆପଣଙ୍କ ପାଇଁ ବହୁତ ବଡ଼ କଥା। ଆପଣଙ୍କର ହଁ, ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଚାଲିଅଛି, ସେଇଟା ଆପଣ ଭୁଲି ଯାଆନ୍ତୁ। ଗୁରୁ ବୃହସ୍ପତି ଆପଣଙ୍କର ଯେହେତୁ ଶୁଭ ଗ୍ରହ, ଶନିଙ୍କ ଠାରୁ ବହୁତ ବଡ଼, ତେଣୁ ଆପଣଙ୍କର ଶୁଭ ଗ୍ରହ ଯେହେତୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ଘରେ ହେବାକୁ ଯାଉଛି, ଆପଣଙ୍କୁ ଖୁସି ପ୍ରଦାନ କରିବେ। ଦେଖିବେ, ଏଇ ଯେଉଁ 46 ଦିନ ଭିତରେ ଆପଣଙ୍କୁ ନିଶ୍ଚିତ ଖୁସି ହିଁ
ତ ଆପଣ ଜାଣିଲେ ଭାଗ୍ୟର ସ୍ୱାମୀ ହେଇକି ଚତୁର୍ଥ ସ୍ଥାନକୁ ପ୍ରବେଶ କରି କ'ଣ ସବୁ ଫଳ ପ୍ରଦାନ କଲେ। ବର୍ତ୍ତମାନ ଆସନ୍ତୁ ଜାଣିବା
ତ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ରହିକି କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ ଦେଖିବାକୁ ଗଲେ ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ତାପରେ ମଧ୍ୟ ସପ୍ତମ ଦୃଷ୍ଟିରେ ଦଶମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଆଉ ମଧ୍ୟ ଚତୁର୍ଥ ଦୃଷ୍ଟିରେ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ବହୁତ ଭଲ ଏଇଠି ଦେଖାଦେଉଛି। ତ ଆମେ ଯଦି ଆଲୋଚନା କରିବା, ପ୍ରଥମେ ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, କ'ଣ ସବୁ ଫଳ ପ୍ରଦାନ ହେଉଛି? ତ ଦଶମ ଗୃହ ହେଉଛି କ୍ୟାରିୟର ଗୃହ ବୋଲି ମାନାଯାଏ। ତେଣୁ ଗୁରୁ ବୃହସ୍ପତି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ ବନେଇବେ। ଆପଣଙ୍କର କ୍ୟାରିୟରର ଗୃହକୁ ଉନ୍ନତି କରାଉଛନ୍ତି, ଯେହେତୁ ଆପଣଙ୍କ କର୍ମକ୍ଷେତ୍ରରେ ନିୟୋଜିତ କରାଇବେ। ଆପଣ ଯଦି ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ରହିଅଛି। ଆପଣଙ୍କର କର୍ମରେ ମନ ଲାଗୁନଥିଲା ଯଦି, ଆପଣଙ୍କୁ କର୍ମ ପ୍ରଦାନ କରିବେ। ଆପଣ ଏମିତି କିଛି କାମ କରିକି ସମସ୍ତଙ୍କୁ ଖୁସି ପ୍ରଦାନ କରିବେ, ଆପଣଙ୍କ ପ୍ରଶଂସା ହେବ ଏବଂ ଆପଣଙ୍କ ମନରେ ସନ୍ତୁଷ୍ଟି ଆସିବ। ଆଗରୁ ଯଦି କାମରେ ମନ ଲାଗୁନଥିଲା, ଅଳସୁଆମି କରୁଥିଲେ, ବର୍ତ୍ତମାନ ଆପଣ କାମ କରିବେ, ସବୁଥିରେ ମନ ମଧ୍ୟ ଲାଗିବ କି କାମ କରିବେ ଏବଂ ଭଲ ପଇସା ଇନକମ୍ କରିବେ ବୋଲି ଆପଣଙ୍କ ମନକୁ ଆସିବ। ଆଉ ଯେହେତୁ ଗୁରୁ ବୃହସ୍ପତି ଜ୍ଞାନର କାରକ ହୋଇଥାନ୍ତି, ତେବେ ଆପଣଙ୍କର communication skill, management skill, management ଆପଣଙ୍କର ବହୁତ ଭଲ ରହିବ, କାରଣ ମ୍ୟାନେଜମେଣ୍ଟର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି, କମ୍ୟୁନିକେସନର କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତେଣୁ କଥା କହିବା ଷ୍ଟାଇଲ୍ ଏମିତି କିଛି ରହିବ, ଅନ୍ୟମାନଙ୍କୁ ଆପଣ ଆକର୍ଷିତ କରିପାରନ୍ତି। ଆଉ ମ୍ୟାନେଜ, ସବୁ କାମକୁ ଆପଣ ମ୍ୟାନେଜ କରିବେ।
ମ୍ୟାନେଜ୍ କରିକି ସମସ୍ତଙ୍କୁ ଖୁସି ମଧ୍ୟ ପ୍ରଦାନ କରିବେ। ତ ଏଇଠି ବହୁତ ଭଲ ଦେଖାଦେଉଛି। ତ ମେଷ ରାଶିର ବ୍ୟକ୍ତି ବିଶେଷମାନେ ଯଦି କେଉଁଠି ମ୍ୟାନେଜମେଣ୍ଟ ଫିଲ୍ଡରେ କାମ କରୁଛନ୍ତି, ପବ୍ଲିକ ଡିଲ୍ କରୁଛନ୍ତି, କାଉନସିଲିଂ କାମ କରୁଛନ୍ତି, କିମ୍ବା ଆପଣ ପ୍ରପର୍ଟିରେ କିଛି ଡିଲ୍ କରୁଛନ୍ତି, କିମ୍ବା ଡକ୍ଟରୀ କାମ କରୁଛନ୍ତି, କିମ୍ବା ଆପଣ କେଉଁଠି ଜବ୍ କାମ କରୁଛନ୍ତି, ଜବ୍ ଖୋଜିବା କାମ କରୁଛନ୍ତି, କାହାକୁ ଜବ୍ ଦେବା କାମ କରୁଛନ୍ତି, ଆଷ୍ଟ୍ରୋଲୋଜର ଆପଣ ଯଦି ଅଛନ୍ତି, ଟିଚର ଯଦି ଅଛନ୍ତି ଆପଣ, ତ ନିଶ୍ଚିତ ଦେଖିବେ ଆପଣଙ୍କର ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରୁଛନ୍ତି କିମ୍ବା ବୁଝାଉଛନ୍ତି ଯଦି, ତେବେ ଦେଖିବେ ଏଇଠି ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ଆଗକୁ ନେବେ। ଏଇ ଦିନମାନଙ୍କରେ, ଏଇ 46 ଦିନ ଭିତରେ ଆପଣ କାମ କେମିତି କରିବେ, ଆପଣଙ୍କୁ ପ୍ରମୋସନ୍ ମିଳିବ କି ନାହିଁ, ଆପଣଙ୍କର ଇଚ୍ଛା ଯାହା ଅଛି ସେଇଟା ଫିଲ୍ଅପ୍ ହେବ କି ନାହିଁ, ଆପଣଙ୍କ ପ୍ରପର୍ଟି ମିଳିବ କି ନାହିଁ, ଲୋକମାନଙ୍କ ସହିତ, ବଡ଼ ବଡ଼ ଲୋକଙ୍କ ସହିତ ମିଟ୍ ଆପଣ କରିପାରିବେ କି ନାହିଁ, ଏଇଗୁଡ଼ା ମନକୁ ଆପଣଙ୍କର ଆସୁଛି। ମ୍ୟାନେଜମେଣ୍ଟ ଆପଣ ସମ୍ଭାଳି ପାରିବେ କି ନାହିଁ, ମ୍ୟାନେଜ କରିପାରିବେ କି ନାହିଁ, ତ ଏଇସବୁ ଆପଣଙ୍କର ଗୁରୁ ବୃହସ୍ପତି ଆପଣଙ୍କୁ ଫଳ ପ୍ରଦାନ କରିବେ। ଆପଣ ନିଶ୍ଚିତ ଯାହା କିଛି ଚାହୁଁଛନ୍ତି, ସେସବୁ କରିବା ପାଇଁ ମଧ୍ୟ ଦେଖାଯାଇପାରେ। ଆପଣ ଏଇ ଦିନମାନଙ୍କରେ ଯେହେତୁ ମହାପରିବର୍ତ୍ତନ ଆପଣଙ୍କର ହେଇଛି, ତ ଛୋଟ ମୋଟ ପରିବର୍ତ୍ତନ ଏଇଟା ନୁହେଁ। ତ ଏମିତି ଆପଣଙ୍କ ରାଶିରେ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ, ତ ଆପଣଙ୍କ ପାଇଁ ବହୁତ ମଜାଦାର ସମୟ ରହିବ, ବହୁତ ବଢ଼ିଆ ସମୟ ରହିବ ଆପଣଙ୍କ ପାଇଁ। ନେଗେଟିଭ୍ ସେମିତି କିଛି ନାହିଁ, କିନ୍ତୁ ପଜିଟିଭ୍ ବହୁତ ମାତ୍ରାରେ ରହିଛି। ଗୁରୁ ବୃହସ୍ପତି ଆପଣଙ୍କ ବହୁତ ଆଗକୁ ନେବେ। ତ ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ ଗୃହକୁ ପଡ଼ୁଛି। ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ଇନକମ୍ର ଗୃହ, ଆପଣଙ୍କ ଲଙ୍ଗ୍ ଟ୍ରାଭେଲର ଗୃହ, ଆପଣଙ୍କର ଖର୍ଚ୍ଚର ଗୃହ, ଆପଣଙ୍କର ହସ୍ପିଟାଲର ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ନିଜ ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ଖରାପ ଫଳ ଜମା ବି ପ୍ରଦାନ କରିବେ ନାହିଁ। ଆପଣ ଯଦି ବିଦେଶ ଯିବା ପାଇଁ ଚାହୁଁଛନ୍ତି, ଫରେନ୍ରେ ଯିବା ରହିବା ପାଇଁ ଚାହୁଁଛନ୍ତି, ଫରେନ୍ରେ ଯଦି ପରମାନେଣ୍ଟ ରହିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର ସେସବୁ କାମ ହେଇଯିବ। ଯେହେତୁ ଭାଗ୍ୟର ସ୍ୱାମୀ ହେଇକି ଅଷ୍ଟମ, ଦଶମ, ଦ୍ୱାଦଶ ଗୃହକୁ ଯେହେତୁ କନେକ୍ସନ୍ ସଂଯୋଗ ବନାଉଛନ୍ତି, ତେଣୁ ଆପଣଙ୍କର ଡେଭଲପ୍ ଦେଖିବା ପାଇଁ ମିଳିବ। ହଁ, ଚତୁର୍ଥ ସ୍ଥାନରେ ମଧ୍ୟ କନେକ୍ସନ୍ ବନୁଛି, ନବମ ସ୍ଥାନରେ ମଧ୍ୟ କନେକ୍ସନ୍ ବନୁଛି ଏବଂ ଆପଣଙ୍କର ଦଶମ ସ୍ଥାନ, ଦ୍ୱାଦଶ ସ୍ଥାନ, ଅଷ୍ଟମ ସ୍ଥାନକୁ ମଧ୍ୟ କନେକ୍ସନ୍ ବନୁଛି। ତ ଦେଖିବେ ଆପଣଙ୍କର ବହୁତ କିଛି ଡେଭଲପ୍ ହେବା ପାଇଁ ଯାଉଛି। ମାନେ ଆପଣଙ୍କର ଏକାଥରେ କହିବାକୁ ଗଲେ ଚତୁର୍ଥ ସ୍ଥାନ ଆକ୍ଟିଭ ହେଇଯାଇଛି, ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଆକ୍ଟିଭ ହେବ, ନବମ ସ୍ଥାନର ସ୍ୱାମୀ ହେଇକି ଆକ୍ଟିଭ କରିବେ ନବମ ସ୍ଥାନକୁ, ଦଶମ ସ୍ଥାନକୁ ଦୃଷ୍ଟି ଦେବେ, ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେବେ, ମାନେ ଏଇସବୁ ଗୃହ ପ୍ରଭାବିତ ହେବ, ଆପଣଙ୍କ ଜୀବନରେ ପ୍ରଭାବ ପଡ଼ିବ। ତ ୟାର ମାନେ ଆପଣଙ୍କର ଲଙ୍ଗ୍ ଟ୍ରାଭେଲ୍ ହୋଇପାରେ। ଆପଣ ଯଦି ଭାବୁଛନ୍ତି କୁଆଡ଼େ ସୁଖଦ ଯାତ୍ରା କରିବା ପାଇଁ, ଆପଣଙ୍କର ଫ୍ୟାମିଲିକୁ ନେଇକି, ଆପଣଙ୍କର ଫ୍ରେଣ୍ଡ ସର୍କଲକୁ ନେଇକି, କିମ୍ବା ଆପଣଙ୍କର ବନ୍ଧୁବାନ୍ଧବ ଏବଂ ଆପଣଙ୍କର ଜୀବନସାଥୀଙ୍କୁ ନେଇକି କୁଆଡ଼େ ବୁଲିବା ପାଇଁ ଆପଣ ଚାହୁଁଛନ୍ତି, ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ଫରେନ୍ ଯଦି ଯିବା ପାଇଁ ଚାହୁଁଛନ୍ତି ହେବ। ଯଦି ବି ଦୂର ଯାତ୍ରା ଆପଣଙ୍କର ଫରେନ୍ ନ ଯାଇପାରନ୍ତି, ଦୂରଯାତ୍ରା ନିଶ୍ଚିତ ଦେଖାଦେଉଛି। ତା ସହିତ ଆପଣଙ୍କର ଜଳଦ ଯାତ୍ରା ଦେଖାଦେଉଛି। ପାଣିରେ ଆପଣ ଯାତ୍ରା କରିପାରନ୍ତି, ବୋଟିଂ କରିପାରନ୍ତି, କିମ୍ବା ଜାହାଜରେ ଆପଣ ଯାଇପାରନ୍ତି, କିମ୍ବା ଆପଣ ଗାଡ଼ିରେ, ଟ୍ରେନରେ ଆପଣ କୁଆଡ଼େ ଦୂରଯାତ୍ରା କରିପାରନ୍ତି, କିମ୍ବା ଆପଣଙ୍କର ଫ୍ଲାଇଟ୍ରେ ମଧ୍ୟ ଦୂରଯାତ୍ରା କରିପାରନ୍ତି। ସେଇଟା ମଧ୍ୟ ଆପଣଙ୍କର ଭଲ ସୁଯୋଗ ଦେଖାଦେଉଛି। ସୁବିଧା ସୁଯୋଗ ଆପଣଙ୍କୁ ମିଳିବ, ମନ ପ୍ରଫୁଲ୍ଲିତ ରହିବ, ସବୁ କାର୍ଯ୍ୟରେ ସୁଖ ଆପଣଙ୍କୁ ମିଳିବ, ଖୁସି ମିଳିବ। ଯେହେତୁ ଚତୁର୍ଥ ସ୍ଥାନକୁ ଗୁରୁ ବୃହସ୍ପତି ବହୁତ ଦିନ ପରେ ଆସୁଛନ୍ତି, ଖୁସି ତ ନିହାତି ଆପଣଙ୍କୁ ଦେବେ। ତ ଏମ୍ଏନ୍ସି କମ୍ପାନୀରେ ଆପଣଙ୍କର ଚାକିରି ମଧ୍ୟ ହୋଇଯାଇପାରେ। ଆପଣଙ୍କର ଫରେନ୍ରେ ଚାକିରି ମିଳିବାର ସମ୍ଭାବନା ରହିଛି। କ୍ୟାରିୟରରେ ଗ୍ରୋଥ୍ ଦେଖାଦେଉଛି, କାହିଁକି ନା ନିଜ ଗୃହକୁ ଗୁରୁ ବୃହସ୍ପତି ଦୃଷ୍ଟି ଦେଉଛନ୍ତି ନବମ ଦୃଷ୍ଟିରେ, ତ ବହୁତ ଭଲ ଦେଖାଦେଉଛି। ଆଉ ଯେହେତୁ ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ, ଖର୍ଚ୍ଚ ତ ଆପଣଙ୍କର ହେବ, ଆପଣଙ୍କର ବହୁତ ମାତ୍ରାରେ ଦେଖାଦେଉଛି, କିନ୍ତୁ ଖର୍ଚ୍ଚକୁ ଆପଣଙ୍କର ନିୟନ୍ତ୍ରଣ କରିବାର ସମୟ ଆସିଛି। ଆପଣ ଟିକେ ଖର୍ଚ୍ଚକୁ ନିୟନ୍ତ୍ରଣ ମଧ୍ୟ କରନ୍ତୁ। ଯଦି ନିୟନ୍ତ୍ରଣ କରୁଛନ୍ତି, ଭଲ କାମରେ ନିୟନ୍ତ୍ରଣ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କର ଭଲ କାମ ହିଁ ହେବ। କିନ୍ତୁ ଏଇଠି ଦେଖାଦେଉଛି ଆପଣ ଭଲ କାମରେ ହିଁ ଆପଣଙ୍କର ଖର୍ଚ୍ଚଟି କରିବେ, ଅଲଗା କାମରେ ଆପଣ କରିବେ ନାହିଁ, କାରଣ ଗୁରୁ ବୃହସ୍ପତି ଭଲ କାମରେ ଖର୍ଚ୍ଚ କରେଇବେ ଆପଣଙ୍କର। ତ ଟ୍ରାଭେଲ୍ ଆପଣଙ୍କର ବହୁତ ମାତ୍ରାରେ ହେବ, ସେଥିରେ ଖର୍ଚ୍ଚ ରହିଛି, କିନ୍ତୁ ଆପଣଙ୍କୁ ଏନ୍ଜୟ ମଧ୍ୟ କରିବା ପାଇଁ ଗୁରୁ ବୃହସ୍ପତି ଦେବେ। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଅଷ୍ଟମ ଗୃହକୁ ରହୁଛି। ଅଷ୍ଟମ ଗୃହ ହେଉଛି ତନ୍ତ୍ରମନ୍ତ୍ର ବିଦ୍ୟାର ଗୃହ, ଧାର୍ମିକ ଭାବନାର ଗୃହ, ଯାତ୍ରାର ଗୃହ, ରିସର୍ଚ୍ଚର ଗୃହ, ତେଣୁ ଉଚ୍ଚଶିକ୍ଷା ପ୍ରାପ୍ତର ଗୃହ, ଅକଟ ନଲେଜର ଗୃହ। ତେଣୁ ଆପଣଙ୍କର ଦେଖାଦେଉଛି ଏଠି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ଯଦି, ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଭଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଲଙ୍ଗ୍ ଟ୍ରାଭେଲ୍ ଆପଣଙ୍କର ହେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ତା ସହିତ ଆପଣଙ୍କର ଅକଟ ନଲେଜ ମଧ୍ୟ ବହୁତ ଭଲ ରହିବ।
ଆପଣ ଯଦି ଗୁପ୍ତ ଜ୍ଞାନ ଯଦି ଆହରଣ କରିବା ପାଇଁ ଚାହୁଁଛନ୍ତି, ତନ୍ତ୍ରମନ୍ତ୍ର ବିଦ୍ୟା ଆହରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଆଉ ରିସର୍ଚ୍ଚ, ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ଭଲ ରିସର୍ଚ୍ଚ କରିବେ, ସେଥିରେ ମଧ୍ୟ ମାନ ସମ୍ମାନ ତାଙ୍କର ବୃଦ୍ଧି ହେବ। କେଉଁଠି ନା କେଉଁଠି ଭଲ କାମ କରିକି ଖୁସି ଅନୁଭବ କରିବେ ଏବଂ ଅନ୍ୟମାନଙ୍କୁ ଖୁସି ପ୍ରଦାନ କରିବେ। ତା ସହିତ ଅଷ୍ଟମ ଗୃହ ହେଉଛି ଗୁପ୍ତ ଗୁପ୍ତ ଜିନିଷ ହଉ, ଗୁପ୍ତ ଜ୍ଞାନର ହଉ ଗୃହ ବୋଲି ଯେହେତୁ ମାନାଯାଏ, ଆପଣଙ୍କର କିଛି ଗୁପ୍ତ ଧନ ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କର ପୂର୍ବପୁରୁଷଙ୍କ ଦ୍ୱାରା କିଛି ଗୁପ୍ତ ଧନ ରହିଅଛି, ସେଇଟା ମଧ୍ୟ ଆପଣଙ୍କୁ ମିଳିପାରେ। କାହିଁକିନା ଏଇଠି ଦେଖାଦେଉଛି ନବମ ଘର ସହିତ କନେକ୍ସନ୍ ଅଷ୍ଟମ ଘରକୁ ରହିଛି। ତ ଅଷ୍ଟମ ଘରକୁ ଯେହେତୁ ଦୃଷ୍ଟି ଦେଉଛନ୍ତି ନବମ ସ୍ୱାମୀ ହେଇକି, ତ ବଡ଼ ଶିକ୍ଷା ଆପଣଙ୍କୁ ମିଳିବା ପାଇଁ ପଡ଼ିବ, ମିଳିବା ପାଇଁ ଦେଖିବା ପାଇଁ ମିଳିବ। ତେଣୁ ଆପଣଙ୍କର ଏଜୁକେସନ୍ ଫିଲ୍ଡ ବହୁତ ଭଲ ରହିଛି। ଆପଣ କୌଣସି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ବହୁତ ଭଲ ରହିଛି। ଏ ସମୟଟି ଆପଣଙ୍କ ପାଇଁ ଭଲ ଅଛି, ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି। ତ ଖରାପ ଆପଣଙ୍କର ହେବାର ଜମା ବି ଚାନ୍ସ ରହୁନାହିଁ, ଯେହେତୁ ଗୁରୁ ବୃହସ୍ପତି ଭଲ ସ୍ଥାନକୁ ପ୍ରବେଶ କରିବେ, କର୍କଟ ରାଶିରେ ଉଚ୍ଚ ହୋଇକି ଅବସ୍ଥାନ କରିବେ। ତେଣୁ ଏଇ 46 ଦିନରେ କୌଣସି ବଡ଼ କାମ, ଶୁଭ କାର୍ଯ୍ୟ, ଯାହା ବି କିଛି ଆପଣ ଚାହୁଁଛନ୍ତି, ଆପଣଙ୍କର କିଛି ଇନକମ୍ ଚାହୁଁଛନ୍ତି, କିଛି ସିରିୟସ୍ କାମ କରିବା ପାଇଁ ଚାହୁଁଛନ୍ତି, ଘର ତିଆରି, ସୋସିଆଲ କାମ, ଯାହା ବି ଆପଣ ଚାହୁଁଛନ୍ତି, ସେ କାମରେ ସଫଳତା ପ୍ରାପ୍ତ ହେବ। ତ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ଦେଲେ, କ'ଣ ଫଳ ପ୍ରଦାନ କଲେ, କେଉଁ ସ୍ଥାନରେ ରହିବେ, ସବୁକିଛି ଆପଣଙ୍କୁ ଆଲୋଚନା କରାଗଲା। ତ ଆପଣ ନିଶ୍ଚିତ ଭଲ ଲାଗିଥିବ ଏ ଭିଡ଼ିଓଟି।